ଭିତ୍ତିଭୂମି ସ୍ଥିତି ଅତି ବିକଳ। ସହରରେ ରଙ୍ଗବୋଳି ହେଉ କି ପ୍ୟାଚ ପକାଇ ହେଉ, ଚକାଚକ ସିନା କରିଦେଉଛନ୍ତି, ହେଲେ ଗାଁ ଗଣ୍ଡାରେ ସବୁ ପରିତ୍ୟକ୍ତ। ରାଜ୍ୟ ଗାଁ ଗଣ୍ଡାର ବିକାଶ ନବୀନ ବି କରିପାରୁନଥିଲେ, ଆଉ ଏବେ ମୋହନ ବି କରିପାରୁନାହାନ୍ତି। ତେଣୁ ଆଜି ବି ଗର୍ଭବତୀଙ୍କୁ ଖଟିଆ ହିଁ ଭରସା। ଆଉ ଜୀବନ ଯାଉଥିଲେ ବି ଡାକ୍ତରଖାନା ପହଞ୍ଚି ପାରିବେ କି ନାହିଁ, ତାହା ବି ପ୍ରଶ୍ନଘେରରେ ରହିଯାଉଛି। ଏ ସ୍ଥିତି ସବୁଦିନିଆ ସଡ଼କ ନଥିବାରୁ ହୋଇଛି। ଘଟଣା ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବେରୁଆଁବାରୀ ପଞ୍ଚାୟତର ମଣିଆକୋଟ ଓ ଚାକୁଣ୍ଡାପଲ୍ଲୀ ଗାଁର।
କ'ଣ ଅସୁବିଧା ବୋଇଲେ ସାର୍, ଆଉ ଏ ରାସ୍ତାଘାଟ, ପାଣି ଆଉ ସବୁ କଥା ତ ଆମ ଟିକେ ଅସୁବିଧା। ଖଣ୍ଡେ ବାଟ ଗଲେ ଯାଇ ହେବ, ନହେଲେ ନାହିଁ। ପିଲାରାକ ହେଲେ ସ୍କୁଲକୁ ଯିବାକୁ ସବୁ ଅସୁବିଧା। ଏ ବାଟେ ନାହିଁ କି ସେ ବାଟେ ନାହିଁ ରାସ୍ତା। କାଦ ପାଣିରେ ଘାଣ୍ଟି ଚକୁଟି ହେଇକି ଯିବା କଥା। ଆଉ ରାସ୍ତାଘାଟ ଟିକେ ତ ହେଇପାରିଲାନି। କାଦ ପାଣିରେ ଆମେ ଖଣ୍ଡେ ବାଟ ବୋହିକି ନେବୁ, ଗାଡ଼ିରେ ବସେଇକି ତା ଯିଏ ପଡ଼ିଥିବ ରୋଗୀକି ଧରିକି ଯିବୁ।
ଏଠାରେ ମୌଳିକ ସୁବିଧା ବୋଲି ପ୍ରଥମ କଥା ହେଉଛି ରାସ୍ତା ଖଣ୍ଡିଏ ନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ କି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ, କୌଣସି ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଗାଁରେ ମୋଟ 250ଟି ପରିବାର ରହନ୍ତି। ପଞ୍ଚାୟତ ମୁଖ୍ୟାଳୟ ଠାରୁ 2 କିଲୋମିଟର ଦୂର ଏହି ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ପଞ୍ଚାୟତକୁ ବି ଲୋକେ ଆସିବା କଷ୍ଟକର ହେଉଛି। ଚାଉଳ ହେଉ କି ଭତ୍ତା, କିଛି ନେବାକୁ ହେଲେ ବେଶ ସଂଘର୍ଷ କରିବାକୁ ପଡୁଛି। ବର୍ଷା ହେଲେ କଥା ସରିଲା। ରାସ୍ତାରେ ବାଇକ୍ ତ ଯିବା ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର ହେଉଛି। ଆମ୍ବୁଲାନ୍ସ ଆସିବା ବି ସ୍ୱପ୍ନ ହୋଇଯାଏ। ଏହି ସମୟରେ ଗର୍ଭବତୀଙ୍କୁ ଚିକିତ୍ସା ପାଇଁ ନେବାକୁ ହେଲେ ଖଟିଆ ହିଁ ଏକମାତ୍ର ଭରସା ହୋଇଥାଏ। କେହି କିଛି ରୋଗରେ ପଡ଼ିଲେ ଟେକି ଟେକି ନେବାକୁ ପଡ଼ିଥାଏ। ସ୍କୁଲ ପିଲା ତ ଗାଁରୁ ବାହାରି ପାରନ୍ତି ନାହିଁ। ମାସ ମାସ ଏମିତି ସ୍ଥିତିରେ ରହି ଅନେକ ପିଲା ପାଠ ଅଧାରୁ ଛାଡ଼ି ଦେଉଛନ୍ତି। ଗାଁକୁ ସବୁ ସୁବିଧା ଦେଉଥିବା କଥା କହୁଥିଲେ ନବୀନ ସରକାର, ଏବେ ସମାନ କଥା କହୁଛନ୍ତି ମୋହନ ସରକାର। ହେଲେ କାହିଁ ସୁବିଧା? ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଡିଓ ବାବୁ ବି ଜାଣନ୍ତି ନାହିଁ। ଗାଁ ଲୋକେ ସରପଞ୍ଚ ଠାରୁ ବିଡିଓ ବାବୁ ଏବଂ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ବିଫଳ ହେଲେଣି।
ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ଆମେ କେତେ ହଇରାଣରେ ଅଛୁ। ଆମେ ଚାଲିପାରୁନୁ, କିଛି ନାହିଁ। ଗାଡ଼ି ନାହିଁ, ଗୁଡ଼ା ନାହିଁ, କିଛି ନାହିଁ। ଆକୁ କହୁଛୁ, ସରପଞ୍ଚକୁ କହୁଛୁ ଯେ କିଏ ହେଲେ ସରପଞ୍ଚ ଶୁଣୁନାହାନ୍ତି, ଶୁଣୁନାହାନ୍ତି କି ଆମେ ଟିକେ ହେଲେ କୋଉଟା ହେଲେ କହୁନି, ଭଲ ମନ୍ଦ କହୁନି କି ବଡ଼ ବାବୁ ମାନେ ଆସୁନାହାନ୍ତି କି କିଛି ନାହିଁ। ଆଁ କେମିତି ଆମେ ଚଳିବୁ? ଆପଣ ଆମର ଗାଡ଼ି ନାହିଁ, ଗୁଡ଼ା ନାହିଁ, କିଛି ନାହିଁ। ଆପଣ ତ ଆସିଲ ଏଇ ବାଟେ ଆଉ ଦେଖିଲ ତ କିଛି ନାହିଁ ରାସ୍ତା। ଆମେ କେମିତି ଚଳିବୁ? ଯିବୁ କୋଉ ବାଟେ? ମେଡ଼ିକାଲ ସିଆଡ଼ୁ ବୁଲି ବୁଲି ଯାଉଛୁ। ଆପଣ ଏଇଠୁ ସାଙ୍ଗି ବାହାର କରିକି ଆମେ ଟିକେ ନଉ, ସେଇଠୁ ଗାଡ଼ିରେ ବସିକି ଯାଉଛୁ।
ସାଙ୍ଗି ଭାର ମାନେ କ'ଣ?
ସାଙ୍ଗି ଭାର ତା ଖଟିଆ କରିକି ନଉଛି ଆପଣ। ଆଉ ରାସ୍ତା ତ ନାହିଁ, କ'ଣ କରିବୁ? ଏମିତି ହଇରାଣ ହେଇକି ଅଛୁ।
ଭରସା କେବଳ ସରକାର। ଯଦି ମୋହନ ସରକାର ଚାହିଁବେ, ତେବେ ତାଙ୍କ ଦୁଃଖ ଦୂର ହେବ। ନହେଲେ ଏମିତି ଖଟିଆରେ ବୁହା ହେଉଥିବେ ଗର୍ଭବତୀ, ଆଉ ବର୍ଷା ହେଲେ ପିଲାଙ୍କ ପାଠ ପଢ଼ାରେ ଡୋରି ବନ୍ଧା ଯାଉଥିବ। ଏଭଳି ସ୍ଥିତି ସମସ୍ତେ ଦେଖିଛନ୍ତି ଭୋଟ ମାଗିବାକୁ ଯିବାବେଳେ, ହେଲେ ପ୍ରତିକାର କରିବାକୁ କେହି ଯାଉନାହାନ୍ତି। ଦେଖାଯାଉ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ଦୁଃଖ ଶୁଣିବେ ନା ନବୀନଙ୍କ ଭଳି କେବଳ ଭାଷଣ ମାରିବେ। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।